Hey guys, welcome to my new vlog. ତ ଗାଇଜ୍, ଆଜି ଇକୋ ପାର୍କ ବୁଲିବାକୁ ଆଇଛୁ, ମାମୁଁ ଆଉ ମାମୁଁ ପୁଅ ମୁଇଁ। ତ ଦେଖିବା ଇକୋ ପାର୍କରେ କ'ଣ କ'ଣ ସବୁ ଅଛି। ତ ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଭାଇ, ଟିକେଟ୍ ମୂଲ୍ୟ ମାତ୍ର 10 ଟଙ୍କା, ବେଶୀ ନାହିଁ। ଜଣକା ଟିକେଟ୍ 10। ଆଗରୁ 5 ଟଙ୍କା ଲେଖା ଥିଲା, 5 ଟଙ୍କା ଏବେ ଆଉ ନାହିଁ। ଯିବା ଏବେ ଭିତରକୁ। ଫାଷ୍ଟ ଏଣ୍ଟ୍ରି ହେଲା ପରେ ଏପଟ ବନା ହେଇଛି। ଏଇଠି ମାମୁଁ ଏଇଟା ବଇଛନ୍ତି। ଏଇଟା ଆମ ଭାଇ ସାଇ, ହାଏ କରିଦେ। ହାଏ। ଖେଳିବା ପାଇଁ ବନା ହେଇଛି ଛୁଆମାନଙ୍କ ପାଇଁ ସବୁ। ସେପଟେ ଖାଇବା ପାଇଁ ଅଛି, ସେପଟେ ଗୋଟେ ଅଛି ଖେଳିବା ପାଇଁ, ସେପଟକୁ ଯିବା। ତ ଗାଇଜ, ଏପଟୁ ବୁଲିକି ଯିବା ଏବେ, ସେପଟ ସାଇଡ଼ରୁ ବୁଲିକି ଆସିବା। ଏବେ ତ ବୋଟିଂ ବନ୍ଦ ଅଛି। ମଠ ଟାଇପ୍ର ବନା ହେଇଛି ଗୋଟେ। ଏପଟ ଗାଇଜ ଏଣ୍ଟ୍ରି, ସାମ୍ନା ଫ୍ରଣ୍ଟରେ ହେଉଛି ବୋଟିଂ। ବୋଟିଂ ଗେଟ୍ ଖୋଲା ଅଛି, ହେଲେ ବୋଟିଂ ହଉନି। ତ ପାଣି ବଢ଼ି ଯାଇଛି, ବଢ଼ିନି ତ ପାଣି ଭର୍ତ୍ତି କରାହେଉଛି ଏଥିରେ। ବହୁତ ବଡ଼ ଇଏ ବନ୍ଧ ଟାଇପ୍ର ଗୋଟେ କରାହେଇଛି, ଯେଉଁଟା ଶୋ କରାହେଇଛି। ଗୋଟେ ସାଇଡ଼୍ରେ ଯିବା ଏବେ। ଏଠି ବସିବା ପାଇଁ ବନା ହେଇଛି। ଫଟୋ ଉଠେଇବା ପାଇଁ ଭଲ ଜାଗା ଅଛି। ଏଇ ଗାଡ଼ି ପାଣି ଗାଇସ୍, ପାଣି ଯାଉଛି ଭାରି ଏଠୁ, ଏବେ ଯାଉଛି ପାଣି, ଡ୍ର କରାହେଉଛି। ଓଭରଫ୍ଲୋ ହେଇଗଲେ ପାଣି ବାହାରକୁ ଯିବା ପାଇଁ ବି କରାହେଇଛି।
ଡ୍ରଇଂ କରାହେଇଛି ସବୁ ସାଇଡରେ।
ସେଇଟା ତ ସେଥିରେ ପାଣି ବାହାରି, ପାଣି ମାନେ ମଟର ଗୋଟେ ଲଗା ହେଇଛି, ସେଠି ପାଇପ୍ ସପ୍ଲାଇ ଦିଆହେଇଛି। ତ ସେଥିରୁ ପାଣି ବାହାରେ, ପ୍ଲସ୍ ଲାଇଟ୍ ବି ଲାଗେ।
ବସିବା ପାଇଁ ସବୁ ଜାଗା ଏଠି ଗୋଟେ ଗୋଟେ ଏମିତି କରାହେଇଛି।
ସେ ମୁଣ୍ଡରେ ଲାଷ୍ଟରେ ବନା ହେଇଛି, ସେ ଯେଉଁଟା ଆମର ଷ୍ଟିଲରେ ସବୁ ଜଏଣ୍ଟ କରିକି ସବୁ ଷ୍ଟିଲରେ ଲଗା ହେଇଛି। ଉପରେ ଗୋଟେ ବଡ଼ ବାଲ୍ଟି ଲାଗିଛି, ଶୋ ଟାଇପ୍ର କରାହେଇଛି। ଗାଇସ୍, ଷ୍ଟିଲ୍ ଗୁଡ଼ା ସବୁ ଏଗୁଡ଼ା ୱେଲ୍ଡିଂ ମାରିକି ସବୁ କରାହେଇଛି।
ଏଠି ପାଣି ବି ଆସୁଛି ଏବେ, ଦେଖିପାରୁଥିବେ। ପାଇପ୍ ଲଗା ହେଇଛି, ପାଇପ୍ରେ ପାଣି ଆସୁଛି। ସେପଟେ ଦେଖିପାରୁଥିବେ ପାଣି ଯାଉଛି କେମିତି, ଏପଟୁ ଗୁଟକା ବାହାରୁଛି, ପାଣି ଆସୁଛି। ପ୍ଲସ୍ ଏପଟୁ ମାନେ ୱିଡ୍ର ବି କରାହେଉଛି। ଡଷ୍ଟବିନ୍ ସବୁ ବନା ହେଇଛି ଏଠି ବସିବା ପାଇଁ ବି। ତ ଗାଇଜ, ଏଠି ପାଣି ଏବେ ପଡ଼ୁନି। ଶିବ ଠାକୁରଙ୍କୁ ବି ବନା ହେଇଛି ପଥରରେ, ତଳେ ପାଣି ଅଛି। ଏବେ ଲାଇଟ୍ ବି ଲାଗୁଛି ଏଠି। ତ ଏବେ ପାଣି ଆଉ ପଡ଼ୁନି ଉପରୁ, ମଟର ଦ୍ୱାରା ଲଗା ହେଇଥିଲା।
You and me, hanging from the willow tree, quietly drifting in the open breeze.
ବସିବା ପାଇଁ ସେ ଘାସ ପାଖରେ ବି ବନା ହେଇଛି, କିଛି କିଛି ଜାଗା ସ୍ପେସ୍ ଦିଆହେଇଛି ବସିବା ପାଇଁ।
If only we could travel back in time. Whoa, right where we belong. Maybe we'll never need a reason why. Whoa.
ଏଠି ଛୁଆମାନଙ୍କ ପାଇଁ ଖେଳିବା ପାଇଁ ବନା ହେଇଛି, ଦୋଳି ବି ଅଛି ଛୋଟ ଛୁଆଙ୍କ ପାଇଁ। ଏପଟେ ବି ବସିକି ଖେଳିବା ପାଇଁ ବନା ହେଇଛି ଦୋଳି। ଗୋଟେ ପଟ ସାଇଡ଼୍ ଛିଡ଼ି ଯାଇଛି, ଆଉ ଗୋଟେ ପଟ ସାଇଡ଼୍ ଅଛି।
और अभी तो रुको, क्लाइमैक्स अभी बाकी है।
Born from the same branch and leaves, wild and free, living here in harmony.
ଗଛ ଲଗାହେଇଛି ଏଠି, ଗୋଟେ ସେଟଅପ୍ ଆସିନଥିଲା। ଏପଟେ ଜାଗା ଛଡ଼ା ହେଇଛି ବସିବା ପାଇଁ।
This is where When you leave, the world is never what it seems.
ଏବେ ଏଠି ଦୁଇଟା ନୂଆ ଦୋଳି ଆଡ଼୍ କରାହେଇଛି, ଆଗରୁ ନଥିଲା ଏ ଦୁଇଟା, ଏବେ ବନା ହେଇଛି ଏ ଦୁଇଟା। ଏଠି ବନା ହେଇଛି, ବନା ତ ହେଇନି, ପ୍ଲାଷ୍ଟିକ୍ ଟାଇପ୍ର ଏ ଡେମୋ ରଖାଯାଏ, ଏମିତି ରଖା ହେଇଛି ଛୁଆମାନେ ଦେଖିବେ ବୋଲି। ତ ସେପଟ ସାଇଡ଼୍ ତ କିଛି ନାହିଁ, ତ ସେପଟେ ଏକ୍ଜିଟ୍ଟା, ଏପଟକୁ ଗଲେ ସେପଟେ ଏକ୍ଜିଟ୍ରେ ବାହାରିବା, ଆଉ ସେପଟେ ଆସିଥିଲେ ଆମେ ସେପଟ ସାଇଡ଼୍କୁ ଯିବା। ଏବେ ଏ ଦୋଳିରେ ବସିକି ଖେଳିବା ଟିକେ, ଦେଖିଦେବା ଏପଟ ସାଇଡ଼୍ରେ ଛୁଆମାନଙ୍କ ପାଇଁ ସବୁ ଖେଳିବା ପାଇଁ ବନା ହେଇଛି। ଗୋଟେ 7.5 କିଲୋର ଗୋଟେ ୱେଟ୍ ଲଗା ହେଇଛି, ଜିମ୍ ଟାଇପ୍ର ବନା ହେଇଛି। 7.5 କିଲୋ ଲେଖା ହେଇଛି। ଏଇଟା ବି ଅଛି ଡମ୍ବଲ୍ସ, କେହି ନେଇପାରିବେନି ବୋଲି ଏମିତି ବନା ହେଇଛି, ଏମିତି ଟାଇପ୍ର ଓହଳେଇବା ପାଇଁ ବନା ହେଇଛି।
ତ ୱାର୍କଆଉଟ୍ ପାଇଁ ଏଠି ବହୁତ ସୁବିଧା ଅଛି ସାଙ୍ଗମାନେ। ୱାର୍କଆଉଟ୍ ପାଇଁ ମାନେ ଜିମ୍ ଟାଇପ୍ର ସବୁ ଜିନିଷ ଏଠି ଅଛି। ତ ୱାର୍କଆଉଟ୍ ବି କରିପାରିବେ ଆପଣମାନେ ଆସିକି, ଯେଉଁମାନେ ଅନୁଗୁଳରେ ଅଛନ୍ତି କିମ୍ବା ତାଳଚେର ବି ଆସିପାରିବେ। ତ ଏତେ ବାଟ ୱାର୍କଆଉଟ୍ ପାଇଁ ସକାଳୁ ତ ଆସିହେବନି, ଯେଉଁମାନେ ପାଖରେ ଅଛନ୍ତି ସେମାନେ ଆସିପାରିବେ।
ଆଜି ପାଇଁ ବ୍ଲଗ୍ଟି ଏତିକି ଥିଲା। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।